ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସୁତୁମୁରା ଗ୍ରାମର ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଚିନ୍ମୟ 10 ବର୍ଷ ହେବ ଜିଭ ଯନ୍ତ୍ରଣାରେ ଛଟପଟ। ବିଦ୍ୟାଳୟରେ ବି ନିଜ ସହପାଠୀମାନେ କରିଛନ୍ତି ପର, ଖେଳିବାକୁ ସାଙ୍ଗ କେହି ହେଉନାହାନ୍ତି। ଉଦ୍ଧାର କର କହି କୋହଭରା କଣ୍ଠରେ ବିଚରା ଚିନ୍ମୟ ତା ମା ମାଳାଙ୍କୁ ବାରମ୍ବାର କହୁଛି। ମୋର ପାଠ ପଢ଼ିବାକୁ ଇଚ୍ଛା ବହୁତ, କିନ୍ତୁ ଟାହିଟାପରା ଓ ଅସହ୍ୟ ଜିଭ ଯନ୍ତ୍ରଣାରୁ ମା ମୋତେ। ଚିନ୍ମୟ ଜନ୍ମରୁ 6 ମାସ ପରେ ଜିଭଟି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାକୁ ପ୍ରଥମେ ବ୍ରହ୍ମପୁର ଓ ସେଠାରୁ କଟକରେ ଚିକିତ୍ସା କରାଗଲା। ତଥାପି କୌଣସି ସଫଳତା ନ ମିଳିବାରୁ ଆନ୍ଧ୍ରପ୍ରଦେଶ ପୁଟପର୍ତ୍ତିକୁ ନିଆଗଲା। ହେଲେ ସେଠାରେ ବି ଭଲ ନ ହେବାରୁ ଶେଷରେ କଟକରେ ଅସ୍ତ୍ରୋପଚାର କରାଗଲା। ତଥାପି ଚିନ୍ମୟର ସମସ୍ୟା କମିବାର ନାଁ ସତେ ଯେମିତି ଭୁଲି ଯାଇଛି। ଚିନ୍ମୟର ଚିକିତ୍ସା ପାଇଁ ଯାହା ଥିଲା ସେତିକି ବି ବିକ୍ରି ଓ ଧାର କରଜ ହେଇ ଡାକ୍ତରଖାନା ନେଇଯାଇଥିଲେ ବି କିଛି ସୁଫଳ ହେଉନାହିଁ। ଅଧିକ ଚିକିତ୍ସା ଓ ଧାର କରଜ ଶୁଝିବାକୁ ବାପା ନଣ୍ଡା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ପଳାଇଥିବା ବେଳେ ମା ମାଳା ପୁଅକୁ ନେଇ ଦୁଃଖରେ ଜୀବନ କାଟୁଛନ୍ତି। ସତେ ଯେପରି ଚିନ୍ମୟ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଅସହ୍ୟ ଯନ୍ତ୍ରଣାରେ ସହ୍ୟ ନ କରିପାରି ଭଗବାନଙ୍କ ଭରସାକୁ ଚାହିଁ ରହିଛନ୍ତି ଚିନ୍ମୟର ପରିବାର। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ଏଠି ଦିଗହରା ବା ଚିନ୍ମୟ ପାଇଁ ପ୍ରହସନ ପାଲଟିଛି। ଧାର କରଜ, ଅଧିକ ଚିକିତ୍ସା ସହ ପେଟ ପାଟଣା ପାଇଁ ଦାଦନ ଦୁଃଖ ନୟାନ୍ତ କରିସାରିଲାଣି ଚିନ୍ମୟର ପରିବାରଙ୍କୁ। ଏତେ ପରେ ବି ଚିନ୍ମୟ ପାଠପଢ଼ା ଛାଡ଼ିନି, ଚାହିଁ ବସିଛି ପ୍ରଶାସନଙ୍କ ସାହାଯ୍ୟ ବା କୌଣସି ବଦାନ୍ୟ ବୈତ୍ରୀର ସାହାଯ୍ୟକୁ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।